ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ଫସଲରେ ଲାଗିଛି ଜବା ପୋକ। ଫଳରେ ନଷ୍ଟ ହୋଇଯାଉଛି ଏକର ଏକର ଧାନ ଫସଲ। ଧାର କରଜ କରି ଚାଷୀ ଏଠି ସବୁକିଛି ପରିଶ୍ରମ ଅଜାଡ଼ି ଦେଇଛି, କିନ୍ତୁ ପରିଶେଷରେ ନିରାଶାର ଚିତ୍ର ତାକୁ ଦେଖିବାକୁ ମିଳୁଛି। କରଜ କେମିତି ସୁଝିବ ସେ ନେଇ ଚିନ୍ତା ଘାରିଛି ଚାଷୀକୁ। ସେପଟେ କୃଷି ବିଭାଗ ପକ୍ଷରୁ କୌଣସି ସହଯୋଗ ମିଳୁନି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସମସ୍ୟା ପିଛା ଛାଡୁନି ଚାଷୀଙ୍କର। କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି ପରିସ୍ଥିତିର ସାମ୍ନା କରୁଛନ୍ତି ଚାଷୀ। ଏବେ ଧାନ ଫସଲରେ ରୋଗପୋକ ଚିନ୍ତା ବଢ଼ାଇ ଦେଲାଣି। ଜଗତସିଂହପୁର ବାଲିକୁଦା ଅଳାଭର ପଞ୍ଚାୟତରେ ଏବେ ଶହ ଶହ ହେକ୍ଟର ଧାନ ଫସଲରେ ଲାଗିଛି ଜବା ପୋକ। ଧାନ ଗଛଗୁଡ଼ିକ ଶୁଖି ନାଲି ପଡ଼ିଯିବା ସହିତ ଏବେ ଧୀରେ ଧୀରେ ମରିବା ଆରମ୍ଭ କଲାଣି। ଧାର କରଜ ଏବଂ ସୋସାଇଟିରୁ ଋଣ ଆଣି ଚାଷରେ ମାତିଥିଲା ଚାଷୀ। ଏବେ କ୍ଷେତକୁ ଚାହିଁଲା ବେଳକୁ ଆଖି କୋଣ ଜକେଇ ଆସୁଛି। ଋଣ ଶୁଝିବା ଚିନ୍ତା ଏବେ ଘାରିଛି ସମସ୍ତଙ୍କୁ।
କରିଛି 8 ମାଣ ଜମି। ପୋକ ସବୁ ନାଗିଲେ, ଜଉଆ ପୋକ ନାଗିକି ଧାନ ତ ସବୁ ଖାଇଗଲେଣି ସାର୍। ଧାନ ତ ଆଉ ହେବନି ସାର୍, ଟୋଟାଲି ମୂଳରୁ ଆଉ ଧାନ ହେବନି। ରୁଆ ରୁଇ କରିକି ଧାର ଉଧାର କରିକି ରୁଆ ରୁଇ କରିଥିଲୁ, ଆଉ ଧାନ ହେବନି। ଜଉଆ ନାଗିକି ସବୁ ତ ଥୋର ଟାଇମ୍ ବେଳକୁ ଖାଇଗଲେ ସାର୍। ଆଉ
ଜଗୁଆ ପୋକ ସବୁ ଲାଗି ଯାଇକିରି ସବୁ ଶୁଖି ଯାଇଛି, ମାନେ ମୂଳ ଠାରୁ ଲାଗି ଆସୁଛି। ଆଉ ଯେତେ ଔଷଧ ପତ୍ର ପକେଇ ହେବ ନାହିଁ, ଯେଉଁ ମୂଳ ଆକାରରେ ପକେଇଲେ ଯାହା ପୁରା ଶୁଖି ଯାଉଛି, ଆଉ ପୁରା ପତ୍ର ଶୁଖି ଯାଉଛି। ଆଉ ପତ୍ର ଶୁଖି ଯାଇକିରି ସଳିତା ଦେଖରେ ମାନେ ଶୁଖିଲା କରିଦେଉଛି ଗଛଟା, ମୂଳଟା ଶୁଖି ଯାଉଛି ଆଉ ମରିଯାଉଛି ଗଛ। ଆଉ
କେବଳ ବାଲିକୁଦା ବ୍ଲକ ନୁହେଁ, ଜିଲ୍ଲାର ଜଗତସିଂହପୁର, ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ, ନାଉଗାଁ, ଏରସମା, କୁଜଙ୍ଗ ବ୍ଲକର ଅନେକ ଚାଷ ଜମିରେ ମଧ୍ୟ ଏ ରୋଗ ପୋକ ଲାଗିଛି। ଚାଷୀମାନେ ଦୋକାନରୁ ଔଷଧ କିଣି ସିଞ୍ଚନ କରିଛନ୍ତି ବିଲରେ। ସମସ୍ୟା ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଗଲା। ରୋଗପୋକ ନିରାକରଣ ପାଇଁ ଚାଷୀଙ୍କୁ ସଚେତନ କରାଯାଇଥିବା କହିଛନ୍ତି ସେ।
ଧାନ ପୋକ ଅବସ୍ଥା ନ କହିଲେ ଭଲ। ଆଜି ଯେତିକି ପରିମାଣରେ ପୋକ ଲାଗିଛନ୍ତି, 2 ଦିନ ପରେ ଆଉ କିଛି ନଥିବ। ଆଉ ଏଗ୍ରିକଲଚର ବାଲାଙ୍କର ଏଥିପ୍ରତି କୌଣସି ନିଘା ନାହିଁ। ସେମାନେ କିଆରିକି ଦେଖିବା ପାଇଁ ଆସିନାହାନ୍ତି କି କିଛି ବୁଝୁନାହାନ୍ତି, କିଛି ନାହିଁ, ପରାମର୍ଶ କିଛି ନାହିଁ।
ବର୍ତ୍ତମାନ ସେଇଟା କଣ୍ଟ୍ରୋଲ କଣ୍ଡିସନରେ ଅଛି, ଯେଉଁଟାକି ନିମ୍ଫାଲ ଷ୍ଟେଜ୍ରେ ଅଛି। ଆମେ ବି ଆକଳନ କରିଥିଲୁ, ଦେଖିଥିଲୁ ମାତ୍ର 9.6 ହେକ୍ଟର ଆମର ଜିଲ୍ଲାରେ ଲାଗିଥିଲା, ଯେଉଁଟାକି ସଙ୍ଗେ ସଙ୍ଗେ ଆମେ ଚାଷୀଙ୍କୁ କହିଥିଲୁ ଯେ ତୁମେ ଡିଲର ପାଖରୁ ଫୁଲ୍ ଦାମରେ ଔଷଧ କିଣ ଏବଂ ତୁମକୁ ସେଇଟା ରିହାତି ଦରରେ, 50% ରିହାତି ଦରରେ ସେଇମାନେ ତାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ତାଙ୍କୁ ଫଣ୍ଡସ୍ ଟ୍ରାନ୍ସଫର ହେଇଯିବ।
ଚାଷୀ ମୁଣ୍ଡରେ ଏବେ ଚଡ଼କ ପକାଇଛି ଜଉଆ ପୋକ। ଶହ ଶହ ଏକର ଧାନ ଫସଲରେ ଜଉଆ ପୋକ ଲାଗିବା ଫଳରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୂଳ। କୃଷି ବିଭାଗ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ପରାମର୍ଶ ମିଳୁନଥିବାରୁ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କୃଷି ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଜଉଆ ପୋକ ନିରାକରଣ ପାଇଁ ଚାଷୀଙ୍କୁ ଆବଶ୍ୟକୀୟ ପରାମର୍ଶ ଦେବାକୁ ଆମେ ଆଶା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।